ପଡ଼ିଲେ ବିଜେଡି ନେତା ପ୍ରଣବ ବଳବନ୍ତରାୟ। ଫାର୍ମ ହାଉସରେ ଗଣ୍ଡଗୋଳ ଘଟଣାରେ ଏବେ ଜାରି ହେଲା ନୋଟିସ୍। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଏବେ ଅଡୁଆ ବଢ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତହସିଲରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ବ୍ୟକ୍ତିଗତ ଭାବେ କିମ୍ବା ପ୍ରତିନିଧିଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ତେବେ ପ୍ରଣବ ଫାର୍ମ ହାଉସକୁ ଲାଗି ଆବଶ୍ୟକତାଠାରୁ ଅଧିକ ଜମିକୁ ଜବରଦଖଲ କରିଛନ୍ତି। ସୂଚନା ରହିଛି, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଗିରଫ ଦାବି କରି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରବିବାର ଧର୍ମଶାଳାର ଏକ ଫାର୍ମ ହାଉସରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଏହି ପ୍ରତିବାଦ କରାଯାଇଥିଲା। ବିଧାୟକ ସାହୁଙ୍କ ସମର୍ଥକମାନେ ବଳବନ୍ତରାୟଙ୍କର ଫାର୍ମ ହାଉସରେ ଦଳୀୟ ବୈଠକ କରୁଥିବା ମହିଳାମାନଙ୍କ ସମେତ ବିଜେଡି କର୍ମୀମାନଙ୍କୁ ଆକ୍ରମଣ କରିବା ପରେ ସଂଘର୍ଷ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଜମି ଜବରଦଖଲ ମାମଲାରେ ପୂର୍ବତନ ବିଧାୟକଙ୍କ ଏଯାଏଁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।